ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଫନି ମାଡ଼ି ଆସୁଛି ବା ଫନି ସାମୁଦ୍ରିକ ଝଡ଼ ଯେତେବେଳେ ଆସୁଛି, ଅନେକ ଆଶଙ୍କା ଦେଖାଦେଉଛି ଏବଂ ଚାରି ଦିଗରୁ ଆମେ ଦେଖୁଛେ ରାଜ୍ୟ ସରକାରଙ୍କୁ ମଧ୍ୟ ଗୋଟେ ପ୍ରକାର ବର୍ତ୍ତମାନ ମୁକ୍ତ ହସ୍ତ ମିଳିଯାଇଛି, ଅର୍ଥାତ୍ ରାଜ୍ୟ ସରକାର ମଧ୍ୟ ସୁବିଧାରେ ଲୋକଙ୍କ ସେବା କରିପାରିବେ। କାରଣ ନିର୍ବାଚନ କମିଶନ ମଧ୍ୟ ଯେଉଁ ସବୁ 11ଟି ଜିଲ୍ଲାରେ ନିର୍ବାଚନୀ କଟକଣା ବା ଆଦର୍ଶ ଆଚରଣ ବିଧି ଥିଲା ତାକୁ ଉଠାଇ ଦେଇଛନ୍ତି। ଅର୍ଥାତ୍ ରାଜ୍ୟ ସରକାର ଏହି ଫନି ଯାହା ଆସୁଛି ବା ସାମୁଦ୍ରିକ ଝଡ଼ର ମୁକାବିଲା ପାଇଁ ନିଜକୁ ନିୟୋଜିତ କରିପାରିବେ ଏବଂ ରାଜ୍ୟ ସରକାର ପୁରା ପ୍ରସ୍ତୁତ ଗୋଟେ ପ୍ରକାର ଫନିର ମୁକାବିଲା କରିବା ପାଇଁ। ଠିକ୍ ଏହି ସମୟରେ କଟକର ଚିତ୍ର କ'ଣ ଅଛି? କାରଣ କଟକ ଉପରେ ମଧ୍ୟ ଆଶଙ୍କା ଦେଖାଦେଉଛି। ସେ ଦୃଷ୍ଟିକୋଣରୁ କଟକରେ କିଭଳି ପ୍ରସ୍ତୁତି ରହିଛି ଏବଂ କଟକରୁ କ'ଣ ଅପଡେଟ୍ ଆସୁଛି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି କଟକରୁ ଆମ ରିପୋର୍ଟର ସତ୍ୟବ୍ରତ ସାମଲ। ସତ୍ୟବ୍ରତ, କଟକର ସ୍ଥିତି କ'ଣ, ଚିତ୍ର କ'ଣ, ପ୍ରସ୍ତୁତି କିଭଳି ଦେଖୁଛନ୍ତି? ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏ ତମାମ କଥା କୁହନ୍ତୁ। ଜିଲ୍ଲା ପ୍ରଶାସନ କିଭଳି ଭାବରେ ନଜର ରଖିଛନ୍ତି ସମ୍ଭାବ୍ୟ ବାତ୍ୟା ଫନି ଉପରେ?
ନିଶ୍ଚିତ ଭାବରେ ବିଭୁ, ଆପଣ ଯାହା କହୁଥିଲେ ପୂର୍ବରୁ, ଯାହା ସୂଚନା ଦେଉଥିଲେ, ଯେଉଁ ପ୍ରଳୟଙ୍କାରୀ ଯେଉଁ ବନ୍ୟା କଥା କୁହାଯାଉଛି, ଯେଉଁ ଫନି କଥା କୁହାଯାଉଛି, ନିଶ୍ଚିତ ଭାବରେ ଏହାର ପ୍ରଭାବ ବିଶେଷ କରିକି ଯେଉଁ କୋଷ୍ଟାଲ ଏରିଆ ଓଡ଼ିଶା ଉପରେ ଯେହେତୁ ଲ୍ୟାଣ୍ଡଫଲ୍ କରିବ ବୋଲି ଆଇଏମ୍ଡି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ତାକୁ ନେଇକି ବିଶେଷ କରିକି ଓଡ଼ିଶାର ଯେଉଁ କୋଷ୍ଟାଲ ଜିଲ୍ଲା ଗୁଡ଼ିକରେ ରହୁଥିବା ଲୋକମାନେ ବିଶେଷ କରିକି ଭୟଭୀତ ଆଶଙ୍କିତ ଅବସ୍ଥାରେ ଅଛନ୍ତି। ଯେଉଁଥିରେ କି ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ସବୁ ସୂଚନା ଦେଉଥିଲୁ, ଯେଉଁ କଟକ ବି ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି, ସେମାନେ ବି ମଧ୍ୟ ଭୟଭୀତ ଆତଙ୍କିତ ଅବସ୍ଥାରେ ଅଛନ୍ତି। କାହିଁକି ନା ଗୋଟେ ପ୍ରକାରରେ କୁହାଯାଇପାରିବ ଯେଉଁ ଏମିତି ପାଖାପାଖି 30 ବର୍ଷ ପରେ ଏଇଭଳି ସମୟରେ ମେ ମାସରେ ଏଇଭଳି ଏକ ସାମୁଦ୍ରିକ ଝଡ଼ ବା ଆପଣଙ୍କ ବନ୍ୟା ଆସୁଛି, ଯେଉଁ ସମୟରେ ଏଭଳିଆ ଗୋଟେ 170ରୁ 180, 190 ବା 200ରୁ ଅଧିକ କିଲୋମିଟର ଯେଉଁ ବେଗରୁ ଅଧିକ ପବନ ବହିବା ସହିତ ବର୍ଷାର ମାତ୍ରା ବି ମଧ୍ୟ ଅଧିକା ରହିବ ବୋଲି ବି କୁହାଯାଉଛି। ନିଶ୍ଚିତ ଭାବରେ ୟାକୁ ଦେଖିକି ଲୋକମାନେ ଭୟଭୀତ ଅଛନ୍ତି ଏବଂ ଭୟଭୀତ ଥିଲେ ମଧ୍ୟ ଏନ୍ଡିଆର୍ଏଫ୍, ଓଡ୍ରାଫ ଟିମ୍ ଏବଂ ରାଜ୍ୟ ସରକାର ବିଶେଷ
ପ୍ରସ୍ତୁତି କିଭଳି ରହିଛି ଜିଲ୍ଲା ପ୍ରଶାସନର?
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ବେଶ ତତ୍ପର ହୋଇଉଠିଛି। ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସମସ୍ତ ଅଫିସରମାନଙ୍କୁ ନେଇକି ଜରୁରୀକାଳୀନ ମିଟିଂ ଜିଲ୍ଲାପାଳ ଡକେଇଥିଲେ ଏବଂ ସମସ୍ତଙ୍କ ଛୁଟିକୁ ମଧ୍ୟ ବାତିଲ କରାଯାଇଛି। କେମିତି ସମସ୍ତଙ୍କୁ ଏହି ସମୟରେ ଯେମିତି ବିଶେଷ କରିକି ଯେଉଁ ସାମୁଦ୍ରିକ ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ କେମିତି ଥଇଥାନ ବ୍ୟବସ୍ଥା କରାଯିବ, ସେମାନଙ୍କୁ କେମିତି ଉପର ଅଞ୍ଚଳକୁ ଅଣାଯିବ, ସେ ବ୍ୟବସ୍ଥା କରିବା ପାଇଁ। ତା ସହିତ ବିଶେଷ କରିକି ଆପଣଙ୍କୁ କହି ରଖିବୁ, ଏଇଠି ଯେଉଁ ନିର୍ବାଚନ ସରିଲା, ନିର୍ବାଚନ ସରିଲା ପରେ ଯେଉଁ ମେସିନ୍, ବାଲଟ ମେସିନ୍କୁ ନେଇକି ରଖାଯାଇଛି, ସେ କେମିତି ସୁରକ୍ଷିତ ଅବସ୍ଥାରେ ରହିବ ତାକୁ ବି ମଧ୍ୟ ଧ୍ୟାନ ଦେଇଛି। ନିଶ୍ଚିତ ଭାବରେ ବିଭୁ, ଆମେ ଆପଣଙ୍କୁ କିଛି ପ୍ରତିକ୍ରିୟା ଲୋକଙ୍କର ନେବୁ ଏବଂ ସେମାନଙ୍କ ଠାରୁ ପଚାରି ବୁଝିବୁ ଏହାକୁ ନେଇକି କେତେ କ'ଣ ଭୟଭୀତ ଅବସ୍ଥାରେ ଅଛନ୍ତି କି, ଯେହେତୁ ନିର୍ବାଚନ ସରିଲା ଏବଂ ଏହି ସମୟରେ ଗୋଟେ ପ୍ରକାରରେ କୁହାଯିବ ସାମୁଦ୍ରିକ ଝଡ଼ ଆସୁଛି, ଆପଣ କେତେ ଭୟଭୀତ ଅଛନ୍ତି?
ଭୟଭୀତ ତ ଅଛୁ।
ମାନେ କେମିତି କ'ଣ ଆପଣ ଯେହେତୁ ଫୋନି, କାହିଁକିନା ପୂର୍ବରୁ ବି ଆପଣଙ୍କର ତିତିଲି ହଉ ବା ହୁଡୁହୁଡୁ ହଉ ଏଇଭଳିଆ ଘଟଣା ଆସିଛି ଏବଂ ବହୁତ ଆତଙ୍କିତ ଅବସ୍ଥାରେ ଓଡ଼ିଶା ଲୋକ, ଆପଣ ଏ ଫୋନିକୁ ନେଇକି କେତେ ଆତଙ୍କିତ ଅଛନ୍ତି? ନିଶ୍ଚିତ ଭାବରେ ଶୁଣୁଥିଲେ ବିଭୁ, ଯେଉଁ ଲୋକମାନେ ନିଶ୍ଚିତ ଭୟଭୀତ ଅଛନ୍ତି, କିନ୍ତୁ ତଥାପି ବି ଯେହେତୁ ନିର୍ବାଚନ ସରିଛି ଲୋକମାନଙ୍କ ମଧ୍ୟରେ ବେଶ ସେମିତି କିଛି ପ୍ରତିକ୍ରିୟା ନାହିଁ। କିନ୍ତୁ ଯେହେତୁ ଯେତେ ଦିନ ପାଖେଇ ଆସିବ ବା ସୂଚନା ଯେତେ ଠୋସ୍ ହେବ, ନିଶ୍ଚିତ ଭାବରେ ଲୋକମାନଙ୍କ ମନରେ ଭୟ ଜାତ ହେବ। କିନ୍ତୁ ତା
ଲୋକଙ୍କର ମଧ୍ୟ ଦେହସୁଆ ହେଇଗଲାଣି, ଲୋକେ ମଧ୍ୟ ଟିଭିରେ ଏଇ ଖବର ଦେଖି ଦେଖି ଗୋଟେ ପ୍ରକାର ଅଭ୍ୟସ୍ତ ହେଇଗଲେଣି ଏବଂ ଯେତେବେଳେ ପ୍ରକୃତରେ ପ୍ରଭାବ ବୋଧେ ପଡ଼ିବ ସେତେବେଳେ ହିଁ ଲୋକ ସତ ମନେ କରିବେ। ଅନ୍ୟପଟେ ପାଗ କ'ଣ ଦେଖୁଛନ୍ତି? ଭୁବନେଶ୍ୱରରେ ଆଜି କିଛିଟା ମେଘୁଆ ପାଗ ରହିଛି, କଟକର ପାଗ କିଭଳି ରହିଛି ସକାଳୁ ଆଜି?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଦେଖେଇବି ଯେଉଁ ରହିଛି ଏବେକା ପାଗ କଥା କହିପାରିବା, କିଛି ସମୟ ପୂର୍ବରୁ ଖରା ଥିଲା, କିନ୍ତୁ ଏବେ ପାଗ କୋହଳା ପାଗ କଲାଣି ଏବଂ ନିଶ୍ଚିତ ଭାବରେ ଯେମିତି ଜଣାପଡ଼ୁଛି ଗୋଟେ ପ୍ରକାରରେ କୁହାଯାଇପାରିବ ଯେଉଁ ଫନି ଆସୁଛି ବା ତାର ପ୍ରଭାବରେ ଏଇଭଳିଆ ପାଗ କୋହଲା ପାଗ କରିଛି, ଖରା ନାହିଁ, ଯେଉଁ ମାତ୍ରାରେ ଗରମ ଥିଲା ସେ ମାତ୍ରାରେ ଗରମ ବି ମଧ୍ୟ କମିଯିବା ଦେଖିବାକୁ ମିଳୁଛି। ନିଶ୍ଚିତ ଭାବରେ ଜଣାପଡ଼ୁଛି ଯେଉଁ ଫନି ଆସୁଛି ବା ଫନିର ଆସିବା କଥା କୁହାଯାଉଛି, ତ ନିଶ୍ଚିତ ତା ପ୍ରଭାବ ଏବେଠୁ ଆରମ୍ଭ କଲାଣି ଯାହା କୁହାଯାଇପାରିବ ବିଭୁ।
ଅନ୍ୟପଟେ କଟକର ଚାରିଆଡ଼େ ନଦୀ ଏବଂ ଯଦି ପ୍ରକୃତରେ ଫନି ଆସେ ତାହେଲେ ଜଳସ୍ତର ମଧ୍ୟ ବୃଦ୍ଧି ପାଇପାରେ, ନଦୀମାନଙ୍କରେ ମଧ୍ୟ ପାଣିର ସ୍ରୋତ ପ୍ରଖର ହୋଇପାରେ, ତା ସହିତ ବନ୍ୟା ଆଶଙ୍କା ମଧ୍ୟ କରାଯାଇପାରେ। ସେ ଦୃଷ୍ଟିକୋଣରୁ କଟକ ଜିଲ୍ଲାର ସ୍ଥିତି କ'ଣ, କେତେ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେସବୁ ଜାଗାର ସ୍ଥିତି କ'ଣ ଏବଂ ଆବଶ୍ୟକତା ଆଉ କ'ଣ ରହିଛି ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ? ପର୍ଯ୍ୟାପ୍ତ ପରିମାଣରେ ଅଛି କି ଘର ବା ଜାଗା ଅଛି କି ଯେଉଁଠି ଲୋକମାନଙ୍କୁ ସ୍ଥାନାନ୍ତର କରାଗଲେ ରଖାଯାଇପାରିବ?
ନିଶ୍ଚିତ ଭାବରେ ଦେଖନ୍ତୁ ବିଭୁ, କାଲି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଥିଲା, ଯାହା ଜରୁରୀକାଳୀନ ବୈଠକ, ଯେଉଁଥିରେ ସମସ୍ତ ଅଫିସରମାନଙ୍କୁ ଏ ବାବଦରେ ସମସ୍ତ ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଜିଲ୍ଲାପାଳ ଖୋଦ୍ ନିଜେ ନିର୍ଦ୍ଦେଶ ଦେଇଥିଲେ। ଏବଂ ବିଶେଷ କରିକି ଆପଣ ଯେଉଁ କଥା କହିଲେ, ଯେଉଁ ଠୋସ୍ ଘର ରହିଛି ବା ଆପଣଙ୍କ ବାତ୍ୟା ଆଶ୍ରୟସ୍ଥଳୀ ଠିକ୍ ଭାବରେ ରହିଛି କି ନାହିଁ, ସେମାନଙ୍କୁ ଥଇଥାନ ବ୍ୟବସ୍ଥା, ନିଶ୍ଚିତ ଭାବରେ ଏ ପ୍ରତି ବି ମଧ୍ୟ ନଜର ଦେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କାହିଁକିନା ଗୋଟେ ପ୍ରକାରରେ କୁହାଯାଇପାରିବ, ଯେଉଁ ବନ୍ୟାର ପ୍ରଭାବ ବା ଯେଉଁ ପବନର ଗତି ଯେଉଁ କୁହାଯାଉଛି 180ରୁ 190 ବା ତାଠୁ ବି ଅଧିକ ହେଇପାରେ। ତେଣୁ ନିଶ୍ଚିତ ଭାବରେ ଇଏ ଫାଇଲିନ୍ ବା ହୁଡୁହୁଡୁ ଠାରୁ ବି ମଧ୍ୟ ଅଧିକ ଭୟଙ୍କର ବୋଲି କୁହାଯାଉଛି। ନିଶ୍ଚିତ ଭାବରେ ଜିଲ୍ଲାପାଳ କୁହନ୍ତୁ ବା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ଜିଲ୍ଲା ପ୍ରଶାସନ ମଧ୍ୟ ବେଶ ତତ୍ପର ହୋଇ ଉଠିଛି ଏବଂ ସବୁ ଦିଗକୁ ଧ୍ୟାନ ଦେଉଛି।
ନିଶ୍ଚୟ ସତ୍ୟବ୍ରତ, ତାହେଲେ କଟକରେ ଏଇ ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ ବା ସାମୁଦ୍ରିକ ଝଡ଼ର ମୁକାବିଲା କରିବା ପାଇଁ ସମସ୍ତ ପ୍ରସ୍ତୁତି ଗୋଟେ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।